ତମେ କାହିଁକି ପାଠ ପଢୁନୁ? ଗଧ ହେଇକି ରହିବୁ।
ଗାଁରେ ସ୍କୁଲ ନାହିଁ ସାର୍, କେମିତି କରି ପାଠ ପଢିବେ?
ମା, ସେଟା ଗୋଟେ କରିବା ମା, ଏ ଛୁଆମାନେ ନହେଲେ ବେକାର ହେଇଯିବେ ସବୁ। ପାଠ କିଛି ନ
ଅଙ୍ଗନବାଡି କ୍ୱାର୍ଟର ବି ଗୋଟେ ନାହିଁ।
ଅଙ୍ଗନବାଡି କ୍ୱାର୍ଟର ନାହିଁ ମା, ଅଙ୍ଗନବାଡି ଫାଷ୍ଟ ଆସୁ, ତାପରେ କ୍ୱାର୍ଟର ଦେଖିବା।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସବୁ ସମୟରେ ବିଭିନ୍ନ ସମସ୍ୟା ପାଇଁ ଚର୍ଚ୍ଚାରେ ରହିଆସିଛି। କେତେବେଳେ ଗ୍ରାମକୁ ରାସ୍ତା ନାହିଁ ତ ଆଉ କେତେବେଳେ ପିଇବା ପାଣି ସମସ୍ୟା ଲାଗି ରହିଛି, ଯାହାକୁ ନେଇ ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତର ଗ୍ରାମବାସୀମାନେ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି ସମସ୍ୟାର ସମାଧାନ ହୋଇପାରୁନାହିଁ।
ଆଉ ମୁଁ ହେଉଛି ଏଇ ଗ୍ରାମର ଜଣେ ବାସିନ୍ଦା ଅଟେ। ଆଉ ଆଜ୍ଞା, ଆମ ଗାଁର ଯଦି ସମସ୍ୟା ଯଦି ମୁଁ କହିବି, ତାହେଲେ ଏଇଟା ବହୁତ ବଡ଼ ଦୁଃଖର ବିଷୟ। ଏଇଟା ଅନବିୟରେବଲ୍ ପେନ୍ ଆକ୍ଚୁଆଲି। କାହିଁକି ମାନେ ଆମ ଗାଁରେ ଯଦି କୌଣସି ବିଷୟ ପାଇଁ ମଧ୍ୟ ଯଦି ଆମକୁ ବାହାରକୁ ଯଦି ଯିବାର ଅଛି, ତାହେଲେ ଆମକୁ ପାଖାପାଖି 10 କିଲୋମିଟର ଚାଲିବାକୁ ହେଉଛି ଆଜ୍ଞା। ଆଉ ସେଇଟା ମଧ୍ୟ ବହୁତ ପାହାଡ଼ିଆ ରୋଡ଼ ଅଛି ଆଜ୍ଞା। ଆମେ ଭଲରେ ମଧ୍ୟ ମାନେ ଯାଇ ବି ହେଉନାହିଁ। ସେଇ ପ୍ରକାର ସମସ୍ୟା ଆମେ ଅଛୁ। ଆଉ ଏବେ ପର୍ଯ୍ୟନ୍ତ ଆମେ ଆଉ ସରକାରର କୌଣସି ପ୍ରକାର ସୁବିଧାରେ ଆମେ ସମସ୍ତ ପ୍ରକାର ସୁବିଧାରେ ଆମେ ବର୍ତ୍ତମାନ ବଞ୍ଚିତ ଅଟୁ। ଆଉ ସେଇ ପ୍ରକାର ଗାଁକୁ ଆମେ ଏଇ ସମସ୍ତ ସମସ୍ୟାକୁ ନେଇ ଆମେ ଅନେକ ଥର ମଧ୍ୟ ଆଉ ସରକାର ପାଖକୁ ଯାଇଥିଲୁ, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ସମାଧାନ ଆମେ ପାଇନାହୁଁ ଆଜ୍ଞା। ଆଜି ଭାରତ କିମ୍ବା ସମସ୍ତ ଦେଶ ଆଜି ଆମ ଚନ୍ଦ୍ର ପୃଷ୍ଠକୁ ଗଲାଣି ଆଜ୍ଞା, କିନ୍ତୁ ଆମ ଗାଁର ଲୋକ ଯଦି ଅବା କାହାକୁ ଯଦି କିଛି ଅସୁବିଧା ହୁଏ, ତାହେଲେ ଆମ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଟିକେ ଆସିବା ପାଇଁ ବହୁତ କଷ୍ଟ ହେଉଛି ଆଜ୍ଞା, ଇଭେନ୍ ଆସିପାରୁନାହିଁ। ଏଇଟା ଆମେ ବହୁତ ଦୁଃଖର ସହିତ, ବିନମ୍ର ସହିତ ଆଉ ଅନୁରୋଧ କରୁଅଛୁ। ଆଉ ଦୟାକରି ଏଇ ସମସ୍ତ ସମସ୍ୟାର ଆଉ ସମାଧାନ ଆଉ ବୋଧେ ସରକାର ଅତି ଶୀଘ୍ର ଆଣିବେ ବୋଲି ଆମମାନଙ୍କର ଆଶା ଆଜ୍ଞା। କିନ୍ତୁ ଆଜ୍ଞା, ବର୍ତ୍ତମାନ ଭାରତ ସ୍ୱାଧୀନ ହୋଇ ପାଖାପାଖି 76 ବର୍ଷ ହେଇଗଲାଣି। ଆଉ ଆମେ ଶୁଣୁଛୁ ଯେ ଏଇଟା ହେଲା ଗୋଟେ ଡିଜିଟାଲ ଇଣ୍ଡିଆ ବୋଲିକି, କିମ୍ବା ଆମେ ମଧ୍ୟ ଯେଉଁ ସମୟରେ ବାହାରେ ଯାଉଛୁ, ଆମେ ଦେଖୁଅଛୁ ଯେ ଏଇଟା ଗୋଟେ ଡିଜିଟାଲ ଇଣ୍ଡିଆ ବୋଲିକି। କିନ୍ତୁ ଏତେ ସବୁ ହେଲା ପରେ ବି ଆଜ୍ଞା, ଆମ ଗାଁ, ମୁଁ ତ ଭାବୁଛି ବେଳେବେଳେ ଆମ ଗାଁ ବୋଧେ ସରକାରର ଲିଷ୍ଟରେ ହିଁ ବୋଧେ ନାହିଁ, ସେଇ ପ୍ରକାର ଆମକୁ ଫିଲ୍ ଆସୁଛି ଆଜ୍ଞା। ଯେହେତୁ ଏବେ ପର୍ଯ୍ୟନ୍ତ ଏତେ ଏଇ ଆମ ଇଣ୍ଡିଆ ଆସି ଏଇ ଡିଜିଟାଲ ଇଣ୍ଡିଆ ହେଲା ପରେ ମଧ୍ୟ ଆମ ଗାଁ ନାହିଁ, କେବଳ ଆମ ଗାଁ ହିଁ ନାହିଁ, କିନ୍ତୁ ଡଙ୍ଗାସିଲ ପଞ୍ଚାୟତର ଅନେକ ଗାଁ ଏବେ ପର୍ଯ୍ୟନ୍ତ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଅଟନ୍ତି ଆଜ୍ଞା। ଆମେ ବହୁତ ଆନନ୍ଦିତ, ଯେହେତୁ ଆମ ଏଇ ଗାଁକୁ ଆମମାନଙ୍କର କଂଗ୍ରେସର MLA ବା ଯେ ଆପଲସ୍ୱାମୀ କାଡ୍ରାକ ଆଜ୍ଞା ଆସିଛନ୍ତି, ପୁଣି ଆମର MPର ଯେ ରିପ୍ରେଜେଣ୍ଟେଟିଭ୍ ଆଜ୍ଞା ଆସିଛନ୍ତି। ଆଉ ସେମାନେ ଉଭୟ ଆସିଥିବାରୁ ଆମେ ବହୁତ ଆନନ୍ଦିତ। କିନ୍ତୁ ଆମେ ଆନନ୍ଦିତ ଏଇଥିପାଇଁ ଯେ କି ଆମ ଗାଁର ସମସ୍ୟା ବୋଧେ ସେମାନେ କିଛି ଆଉ ସମାଧାନକୁ ଆଣିବେ ବୋଲି ଆମେ ବହୁତ ଆନନ୍ଦିତ ଆଜ୍ଞା। ଆଉ ଆମେ ଆଶା କରୁ ଆଉ ତାଙ୍କୁ ଆମେ ଏଇ ପ୍ରକାର ପ୍ରାର୍ଥନା ମଧ୍ୟ କରୁଅଛୁ ଯେ କି ଆମମାନଙ୍କର ସମସ୍ତ ଗାଁର ସମସ୍ୟାର ସମସ୍ତ ପ୍ରକାର ସମାଧାନର ଉପାୟ ସେମାନେ ବାହାର କରିବେ ଆଜ୍ଞା। ଆଉ ଯଦି ଅବା ହେବ ନାହିଁ, ତାହେଲେ ଆମେ ନିଶ୍ଚିତ ଭାବରେ ଆଗକୁ ଯିବୁ।
ତେବେ ଗତ ନିର୍ବାଚନରେ ସେହି ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଆପଲସ୍ୱାମୀ କାଡ଼କା ତାଙ୍କର ସହଯୋଗୀମାନଙ୍କୁ ନେଇ କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ବେଲଗଛତୁଣ୍ଡା ଓ ତୁଜେର ଗ୍ରାମକୁ ଗସ୍ତ କରି ଗ୍ରାମବାସୀଙ୍କ ସହିତ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଯାହାକି ସେ ପ୍ରଥମେ ବେଲଗଛତୁଣ୍ଡା ଗ୍ରାମକୁ ଯାଇଥିବା ବେଳେ ଗାଁ ମୁଣ୍ଡରେ ଯେଉଁ ନାଳ ରହିଛି, ସେହି ନାଳ ଉପରେ ପୋଲ ନିର୍ମାଣ କରିବା ସହିତ ଗ୍ରାମକୁ ଭଲ ରାସ୍ତା ଓ ପାନୀୟ ଜଳ ବ୍ୟବସ୍ଥା କରିବା ଉପରେ ଆଲୋଚନା କରିଛନ୍ତି। ଏହାପରେ ବିଧାୟକ ତୁଜେର ଗ୍ରାମକୁ ଯାଇଥିବା ବେଳେ ପ୍ରାୟ 5 କିଲୋମିଟର ପାଦଚଲା ରାସ୍ତା ଦେଇ ଗ୍ରାମରେ ପହଞ୍ଚିଥିଲେ। ଆଉ ସେହି ଗ୍ରାମର ଲୋକଙ୍କ ସହିତ ତାଙ୍କର ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଏପରିକି ଆଜି ପର୍ଯ୍ୟନ୍ତ ସେହି ଗ୍ରାମକୁ ବିଦ୍ୟୁତ ସଂଯୋଗ ହୋଇନାହିଁ। ଆଉ ଗ୍ରାମରେ ମାତ୍ର ଗୋଟିଏ ନଳକୂପ ରହିଥିବା ବେଳେ ତୁଜେର ଗ୍ରାମବାସୀମାନେ ନଦୀ ପାଣିର ପ୍ରଦୂଷିତ ପାଣି ବ୍ୟବହାର କରୁଛନ୍ତି। ଏଥିସହିତ ବିଭିନ୍ନ ସମୟରେ ଯଦି ଏହି ଗ୍ରାମରେ କାହାରି ଦେହ ଅସୁସ୍ଥ ହୁଏ, ତାହେଲେ ପ୍ରାୟ 5 କିଲୋମିଟର ରୋଗୀଙ୍କୁ ବୋହି ନେବାକୁ ପଡ଼ିଥାଏ। ଏହି ସବୁ ସମସ୍ୟା ସମ୍ପର୍କରେ ଗ୍ରାମବାସୀଙ୍କ ଠାରୁ ଶୁଣିବା ପରେ ତୁରନ୍ତ ଏହାର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ବିଧାୟକ କହିଛନ୍ତି।
ତୁଜେର ଗାଁକୁ ମୁଁ ଆଜି ଆସିଛି। ଡଙ୍ଗାସିଲର ଗ୍ରାମ ପଞ୍ଚାୟତର କୁଜେର ଗାଁ, ଯେଉଁଟାକି ଆପଣ କହିଲେ ବିଚ୍ଛିନ୍ନ ଏରିଆ କହିଲେ, ଏଠି କୌଣସି ମୌଳିକ ସୁବିଧା ନାହିଁ, ରାସ୍ତାଘାଟ ନାହିଁ ଏବଂ ପିଇବା ପାଇଁ ବୋରୱେଲଟା ନାହିଁ ଏବଂ ମେଡ଼ିକାଲକୁ ଯଦି କୌଣସି ଲୋକ ଯଦି ଅସୁବିଧା ହେଲା କି ଯେଉଁ ଗର୍ଭବତୀ ମାଆମାନଙ୍କର ଯଦି ଅସୁବିଧା ହେଲା, ତାହେଲେ ଖଟର ବୋହିକି ନେବାକୁ ପଡ଼ୁଛି। ଇଲେକ୍ଟ୍ରିଫିକେସନଟା ନାହିଁ। ଆପଣ ଦେଖନ୍ତୁ, ସୋଲାର ଗୋଟେ ଗୋଟେ ପ୍ଲେଟ୍ ଦେଇ ଦେଇକିରି ଛାଡ଼ି ଦେଇଛନ୍ତି। ଆଜି ମୁଁ ନିଜେ ଏଠୁ ଯଦି ବୁଲିକିରି ଆସିଲେ ପ୍ରାୟ 20 କିଲୋମିଟର ପଡ଼ୁଛି, କିନ୍ତୁ 5 କିଲୋମିଟର ପରେ ରାସ୍ତାଟା ନାହିଁ। 5 କିଲୋମିଟର ଏଠି ଚାଲିକିରି ଆମେ ଆସିଲୁ। ତ କୁଜେର ଗାଁକୁ ଦୃଷ୍ଟି ଦେବା ଆବଶ୍ୟକତା ଅଛି। ମୁଁ ନିଶ୍ଚିତ ଭାବରେ ଏଇଟା ବିଧାନସଭାକୁ ମୁଁ ଉପସ୍ଥାପନା କରିବି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆଦିବାସୀ ମନ୍ତ୍ରୀ, ଆଦିବାସୀ ଲୋକ, ସେ ଆମର ଦୁଃଖ ବୁଝିବେ ବୋଲି ମୁଁ ଆଶା କରୁଛି। ଏବଂ ତୃତୀୟରେ ମୁଁ RD ଡିପାର୍ଟମେଣ୍ଟକୁ ମଧ୍ୟ ଏ ବିଷୟରେ ଆଲୋଚନା କରିବି ଯାଇ ଏବେ ଗଲା ପରେ, ରାୟଗଡ଼ା ଗଲା ପରେ, ଏବଂ RWSSକୁ ମଧ୍ୟ ଏଠି ପାଣିର ବ୍ୟବସ୍ଥା କରିବା ପାଇଁ ମୁଁ ଆଲୋଚନା କରିବି। ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଅଙ୍ଗନବାଡ଼ି ଦିଦି ଏଇଠି ଅଛନ୍ତି, କିନ୍ତୁ ତାର ଘରଟା ନାହିଁ। ସେ ଘର ଦାଣ୍ଡମାନଙ୍କର ପାଠ ପଢ଼ାଉଛନ୍ତି। ସେଥିପାଇଁ ତାର ପାଇଁ ବୋଲି CDPOଙ୍କୁ ମଧ୍ୟ ଏବଂ ଆମର ସବ୍ କଲେକ୍ଟର ମ୍ୟାଡ଼ାମଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିବି। ନିଶ୍ଚିତ ଭାବରେ ଏଇଟା ଅତି ଶୀଘ୍ର କେମିତି ଏହାର ବ୍ୟବସ୍ଥା କରାଯିବ, ତା ପ୍ରତି ଦୃଷ୍ଟି ଦେବା ପାଇଁ ମୁଁ ସବୁ ଅଫିସରମାନଙ୍କ ସହିତ ମୁଁ କଥା ହେଇକରି ତାଙ୍କର ସୁବିଧା ସୁଯୋଗ ମୁଁ କରିବି। ଏବଂ ମୋ ହାତରେ ଯେତିକି ଅଛି, ଆମର ମୋ ନିର୍ବାଚନ ମଣ୍ଡଳୀ ଯେତିକି ପଡ଼ୁଛି, ମୁଁ ଖାଲି କାହାକୁ ଫୋନ୍ ମାଧ୍ୟମରେ କହିବାଟା ନାହିଁ, ମୁଁ ନିଜେ ଯାଉଛି ଏବଂ ତାର ଏରିଆର ସମୀକ୍ଷା କରୁଛି, କ'ଣ ଅସୁବିଧା ଲୋକଙ୍କର, ତାଙ୍କମାନଙ୍କୁ ପଚାରି ବୁଝୁଛି ଏବଂ ତାଙ୍କର ସମସ୍ୟାଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛି।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।